ଅନୁଭବ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଆସିବା ପରେ ଅନୁଭବଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ହୋଇଛନ୍ତି। ଅନୁଭବ ଏବେ ବର୍ଷାଙ୍କୁ ସହଜରେ ଛାଡ଼ିପାରିବେ। କୋର୍ଟ ମଧ୍ୟ ତାଙ୍କ ରାୟରେ ଏହି କଥା କହିଛନ୍ତି। ଅନୁଭବ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏ ଖବର ଆସିବା ପରେ ଅନୁଭବ ତାଙ୍କ ମୁହଁ ଖୋଲିଛନ୍ତି। ଦୀର୍ଘ ଦିନ ପରେ ସତ୍ୟର ଜୟ ହୋଇଛି, ଆଉ ଏଥିପାଇଁ ସେ ବେଶ୍ ଖୁସି ଥିବା କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, 2024ରେ ସେ ବିବାହ କରିପାରନ୍ତି ବୋଲି କହିଛନ୍ତି। ଅନୁଭବଙ୍କ ଏଭଳି କଥା ପରେ ବର୍ଷା କ'ଣ କରିବେ ବୋଲି ଚର୍ଚ୍ଚା ହୋଇଥିଲା। ବର୍ଷା ଅନୁଭବଙ୍କ ପରି ଆଉ କ'ଣ କାହାକୁ ବାହା ହେବେ ବୋଲି ପ୍ରଶ୍ନ ଉଠିଛି। ଅନୁଭବଙ୍କ ପରି ବର୍ଷା ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ସେ ବାବଦରେ ବର୍ଷା କିଛି କହିନାହାନ୍ତି। ବରଂ ଅନୁଭବକୁ ପାଇବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେବେ ବୋଲି ସୂଚନା ମିଳିଛି। ଅନୁଭବ ଅନ୍ୟ ଝିଅକୁ ବାହା ହେଲେ ତାଙ୍କୁ ମଧ୍ୟ ବହୁତ ପୁଅ ମିଳିବେ ବୋଲି କୁହାଯାଇଛି। ବହୁତ ଧନୀ ଓ ସୁନ୍ଦର ବର ବର୍ଷାଙ୍କୁ ମିଳିବେ ବୋଲି ତାଙ୍କ ଫ୍ୟାନ୍ସମାନେ କହିଛନ୍ତି। ତେବେ ବର୍ଷା ଯଦି ଦ୍ୱିତୀୟ ବିବାହ କରିବେ, ତେବେ ସେ ଭଲ ଭାବରେ ଚିନ୍ତା କରି ଦ୍ୱିତୀୟ ବିବାହ କରିବେ। ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ଚିନ୍ତା ନାହିଁ। ଅନୁଭବଙ୍କ ସହ ରହିବା ପାଇଁ ସେ ଯେଉଁ ଆବେଦନ କରିଥିଲେ, ସେହି ଆବେଦନ ସୁପ୍ରିମକୋର୍ଟରେ କରିବେ ବୋଲି ସୂଚନା ମିଳିଛି। ଯଦି ଏହାରି ମଧ୍ୟରେ ତାଙ୍କ ଜୀବନରେ କେହି ଆସନ୍ତି, ତେବେ ତାହା ଅଲଗା କଥା ବୋଲି ବର୍ଷାଙ୍କ ଫ୍ୟାନ୍ସମାନେ କହିଛନ୍ତି। ବର୍ଷା କାଲି ବି ଅନୁଭବକୁ ଭଲ ପାଉଥିଲେ ଆଉ ଆଜି ବି ଭଲ ପାଉଛନ୍ତି ବୋଲି କୁହାଯାଉଛି। ତେବେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସମାନେ ଏବେ ବି ସେମାନଙ୍କ ଯୋଡ଼ି ଦେଖିବାକୁ ଚାହିଁ ରହିଛନ୍ତି। ସବୁ କଥା ଭୁଲି ପୁଣି ଥରେ ଘର ସଂସାର କଲେ ସବୁ କିଛି ଠିକ୍ ହୋଇଯିବ ବୋଲି ଅନେକ ମତ ବି ଦେଇଛନ୍ତି। ଅନୁଭବ ବର୍ଷା ବିବାଦରେ ଉଭୟଙ୍କର ବହୁତ ଭୁଲ ରହିଛି। ତେଣୁ ଉଭୟ ଯଦି ମନ ମିଶାଇ ଏକାଠି ରହିବେ, ପୁଣି ଥରେ ସେଇ ସୁନା ସଂସାର ହସି ଉଠିବ ବୋଲି କୁହାଯାଉଛି। କୋର୍ଟଙ୍କ ରାୟ ଆସିବା ପରେ ଅନୁଭବଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ହୋଇଛନ୍ତି। ଅନୁଭବ ଏବେ ବର୍ଷାଙ୍କୁ ସହଜରେ ଛାଡ଼ିପାରିବେ। କୋର୍ଟ ମଧ୍ୟ ତାଙ୍କ ରାୟରେ ଏହି କଥା କହିଛନ୍ତି। ଅନୁଭବ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି।